ହରିଣ ଏମିତି ଠିଆ ହେଇଛି ଆଉ ବେକ କାଟିଦବ ପୁରା। ଆହୁରି।
ଏକ ସାଂସ୍କୃତିକ ଦଳ ପୁରୀର, ସେମାନେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ ସାହି ଜାତ। ଓଡ଼ିଶା ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଭୂମି। ସାହି ଜାତ ପୁରୀର ଏକ ପାରମ୍ପରିକ ଲୋକ ସଂସ୍କୃତି, ଯାହା ରାମାୟଣର ଘଟଣାବଳୀ ଉପରେ ଆଧାରିତ। ସେହି ଗ୍ରାମୀଣ ନୃତ୍ୟକଳା ସାହି ଜାତକୁ ନେଇ ଆସିଛନ୍ତି ପୁରୀର ରଙ୍ଗଶାଳା ଅନୁଷ୍ଠାନ। ଏହା ରାମନବମୀରୁ ଆରମ୍ଭ ହୋଇ ରାମାଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିରେ ଅନୁଷ୍ଠିତ ହୋଇଥାଏ। ନୃତ୍ୟ କଳାକାରଙ୍କୁ। ପ୍ରକୃତି, ଶକ୍ତି, ସାହସ ଓ ପୌରାଣିକ ଗାଥାକୁ ନେଇ ନୃତ୍ୟର ଭାବ, ନୃତ୍ୟର ମୁଖ୍ୟ ଭୂମିକା।
ତିନିଟା ଅଛି।
ବ୍ୟାଘ୍ର, ସିଂହ, ଭାଲୁ, ଦଳା ବାଘ ସମସ୍ତଙ୍କୁ ନେଇ ଓଡ଼ିଶାର ପାରମ୍ପରିକ ନୃତ୍ୟ।
ଦିଟା ନା ଆଉ ଦି ଜଣ ଲୋକ ନା ଆଉ ଧରିଛି ଜଣେ। ନାଇଁ, ଦି ଜଣ। ଗଞ୍ଜା ଗଞ୍ଜା।
ପଶୁ ପ୍ରାଣୀଙ୍କ ମଧ୍ୟରେ ଅଭୂତପୂର୍ବ ସମ୍ପର୍କକୁ ଏହି ନୃତ୍ୟ ମାଧ୍ୟମରେ ଚମତ୍କାର ରୂପେ ପ୍ରଦର୍ଶନ କରୁଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର କଳାକାରବୃନ୍ଦ।
ହଁ, ଗଞ୍ଜା। ନଙ୍ଗଳା ହେଇଯିବ।
ଠିଆ ହେଇଛି ଟି, ଦେଖୁଛି ଟି, ଦେଖୁଛି ଟି। ନା, ଦେଖାଯାଉନି। ହଁ, ଠିକ ଅଛି, ବାଘ ନାଚ ହଉଛି।
ହରିଣ ଏମିତି ଠିଆ ହେଇଛି ଆଉ ବେକ କାଟିଦବ ପୁରା। ଆହୁରି।
ୟାକୁ ଖାଇବେ ଦେଖିନି, ୟାକୁ ଦେଖିବେ, ଖାଇବେ।
ହେଲା।
ଆଇଲା। ହଁ, ଆଇଲା ପୁଅ ଚିତା ଏଇଠି ତାକୁ ପୁରା ଚରମ।
ତାଙ୍କ ପାଟିରୁ ନାଳ ବାହାରିଲା ନୁହଁ କି?
ଏମିତି।
ଏଇ ବାଘ ବାଘ।
ଦେଖିଦେଲେ ଚାରିଆଡେ।
ମହା।
ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ଦେଖୁଛନ୍ତି ପଶୁମୁଖା ନୃତ୍ୟ, ଯେଉଁଥିରେ ଜଙ୍ଗଲରେ କିଭଳି ଭାବରେ ପଶୁମାନଙ୍କର ଏକ ଖାଦ୍ୟ ପ୍ରଣାଳୀର ଯାହା ବ୍ୟବସ୍ଥା ରହିଛି ତାହାକୁ ପ୍ରଦର୍ଶିତ କରୁଛନ୍ତି। ନୃତ୍ୟ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ବିଚିତ୍ର ବର୍ଣ୍ଣାଳୀ ଗ୍ରାମୀଣ ନୃତ୍ୟ।
ଗାଡି କେତେବେଳକୁ ଆସିବ? ଗାଡି ଆଇଲେ ସରିଲା।
ପୁରାଣ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କଳା ଧଳା ଘୋଡ଼ାରେ ବସି ଶାନ୍ତି ଅଭିଯାନରେ ଯାଇଥିଲେ ଏବଂ ସେଠାରୁ ରାଣୀ ପଦ୍ମାବତୀଙ୍କୁ ନେଇକି ଆସିଥିଲେ।
ସରିଲା ଟିକେ ଅଛି। ଆହୁରି ଅଛି। ଲାଇନ
ଏହି ଐତିହାସିକ ଧାର୍ମିକ ପରମ୍ପରାର ସ୍ମୃତି ସ୍ୱରୂପ ବଡ଼ ଘୋଡ଼ା ନାଚ ବିଭିନ୍ନ ପାର୍ବଣ, ଉତ୍ସବ।
ସମସ୍ତ ଧଳା ଦେଖିବ ନା ଧଳାଟା ଲାଗିଛି ଭଲ। ଆଉ କଣ ହେଲା? ତୁ ଗୋଟେ ଦେଖିଲୁ, ତମେ ସେଇଟା ତମେ ଦେଖିପାରୁନ, ବିଭୂତି ଠିକ ଦେଖି ସାରିଲାଣି।
ଧଳା ଗୁଡାକ ହେଲେ ବଗ। କଣ କଣ କହୁନୁ?
ତା ଭିତରେ ଗୋଟେ ରହସ୍ୟ ଅଛି, କହିଲୁ ବିଭୂତି। ଦେଖ।
ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁଙ୍କୁ ନିଜ ସ୍କନ୍ଧ ଉପରେ ବିଜୟ କରାଇ କଟକର ଦୋଳଯାତ୍ରାର ସେ ଉତ୍ସାହ ଉଦ୍ଦୀପନାକୁ ଆଜି ଏହି ରାଜ୍ୟସ୍ତରୀୟ ସମାରୋହରେ ସ୍ଥାନିତ କରାଯାଇଛି। ଓଡ଼ିଶାର ପାରମ୍ପରିକ ବାଦ୍ୟ ଝାଞ୍ଜ ଏବଂ ମୃଦଙ୍ଗର ତାଳେ ତାଳେ ରାଧାକୃଷ୍ଣଙ୍କୁ ଦୋଳରେ। ଜନଜାତିଙ୍କ ଜୀବନଶୈଳୀ, ପ୍ରକୃତି ପ୍ରେମକୁ ନେଇ ସାନ୍ତାଳୀ ନାଚର ପରିବେଷଣ। ସାନ୍ତାଳୀ ସମୁଦାୟର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର ଅଙ୍ଗ ହେଉଛି ନୃତ୍ୟ। ପର୍ବପର୍ବାଣୀ, ବିବାହ, କୃଷିଭିତ୍ତିକ ପର୍ବ, ସମସ୍ତ ପ୍ରକାର ଉତ୍ସବରେ ସାନ୍ତାଳୀ ଜନଜାତି ନୃତ୍ୟ ପରିବେଷଣ କରିଥାନ୍ତି।
ଏଇଟା ସେ ଗୋପାଳକାନ୍ତର ମନ୍ଦିର ଯେତେବେଳେ ଦେଖିଲେ ଏଇଟା ନା ନାଇଁ ଇଏ ଆସିବ ଏଇଟା।
ଆଜି ଏହି ମହାତ୍ମା ଗାନ୍ଧୀ ମାର୍ଗରେ ଖୁବ୍ ସୁନ୍ଦର ପ୍ରଦର୍ଶନ ଦ୍ୱାରା ଏହି ସାନ୍ତାଳୀ ନୃତ୍ୟର ଉପସ୍ଥାପନା ମାଧ୍ୟମରେ କଳାକାର ବୃନ୍ଦ ମାନ୍ୟବର ରାଜ୍ୟପାଳ ଓଡ଼ିଶା ପ୍ରଦେଶକୁ ନିଜର ଅଭିବାଦନ ଜଣାଇଲେ।
ପ୍ରତିନିଧିତ୍ୱ କରୁଛି ଓଡ଼ିଶାର ମାଟିର ଗୌରବ, ଓଡ଼ିଶାର ମାଟିର କନ୍ୟା, ମହାମହିମ ଭାରତର ରାଷ୍ଟ୍ରପତି